Hello friends, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା 10 ଇଂଲିଶ ୱାର୍ଡ଼, ଯେଉଁଟାକି ଆପଣଙ୍କ ଲାଇଫଷ୍ଟାଇଲରେ କାମ ଦେବ। ବୁଝିହେଲା ତ? ଦେଖନ୍ତୁ, ଆଜିର ଫାଷ୍ଟ ୱାର୍ଡ଼ଟା ହେଲା ସ୍ପିଚ୍। ଆଜିର ଫାଷ୍ଟ ୱାର୍ଡ଼ଟା ହେଲା କ'ଣ? ସ୍ପିଚ୍। ସ୍ପିଚ୍ ମାନେ କ'ଣ? ଭାଷଣ। ଆପଣ ଶୁଣିଥିବେ, ତୁ ଯେଉଁ ଆପଣ ଆପଣଙ୍କ ବିଦ୍ୟାଳୟର ଫଙ୍କସନ୍ ହୋଇଥାଏ, ମାନେ ଗୁରୁ ଦିବସ କେଉଁ ବିଷୟରେ, ତ ଆପଣ ଆପଣଙ୍କ ସାଙ୍ଗ ସହ ଡିସ୍କସନ୍ କରିଥାନ୍ତି, ତୁ ଆଜି ଭାଷଣ ଦେବୁ କି? ଆପଣ ସେ ସମୟରେ ସ୍ପିଚ୍ ୱାର୍ଡ଼ ୟୁଜ୍ କରି ଆପଣ ୟୁଜ୍ କରିପାରିବେ ଇଂଲିଶ ୱାର୍ଡ଼। ଓକେ, ତାପରେ କ'ଣ ଅଛି? ଏପିଡେମିକ୍। ଏପିଡେମିକ୍ ମାନେ କ'ଣ? ମହାମାରୀ। ଏବଂ ପେଣ୍ଡେମିକ୍ ମାନେ ରୋଗ ସମ୍ପର୍କିତ। ଦେଖନ୍ତୁ, ମାନେ ଯେଉଁ ଏଇଟା ଜାଣିଥାନ୍ତୁ, ପେଣ୍ଡେମିକ୍ ଏବଂ ଏପିଡେମିକ୍। ଏଇ ପେଣ୍ଡେମିକ୍ ଅଛି ମାନେ ଦେଖନ୍ତୁ, ଆମର ଯେଉଁ କୋଭିଡ଼ 19 ହେଉଥିଲା, ଯେଉଁ କରୋନା ଭାଇରସ୍ ଡିଜିଜ୍ ହେଉଥିଲା, ଏଇଟା ହେଉଛି ଗୋଟେ କ'ଣ? ପେଣ୍ଡେମିକ୍ ଡିଜିଜ୍। ମାନେ ଯେଉଁ ରୋଗ ଦେଶରୁ ଦେଶକୁ ବ୍ୟାପେ, ସେଇଟା ହେଉଛି ପେଣ୍ଡେମିକ୍ ଡିଜିଜ୍। ଏବଂ ଯେଉଁ ରୋଗ ଦେଶଠୁ ଦେଶକୁ ବ୍ୟାପେ ନାହିଁ, କେବଳ ଗୋଟିଏ ଦେଶରେ, ଯଦି ଦେଖନ୍ତୁ, ଯଦି ଚାଇନାରୁ, ଚୀନରୁ ବାହାରିଥିଲା କ'ଣ ଆମର ଯେଉଁ କରୋନା ଭାଇରସ୍, ଓକେ, ତ ଯଦି ଚୀନରେ କେବଳ ସୀମିତ ହୋଇଥାନ୍ତା, ଚୀନର ଲୋକମାନଙ୍କୁ, ଚୀନ ଦେଶର ଲୋକମାନଙ୍କୁ କେବଳ କରୋନା ହୋଇଥାନ୍ତା, ତ ଆମେ କରୋନା ଭାଇରସକୁ କ'ଣ କହିଥାନ୍ତା? ଏପିଡେମିକ୍ ଡିଜିଜ୍ କହିଥାନ୍ତା। ବୁଝିହେଲା? ହେଲେ କ'ଣ କରୋନା ଭାଇରସ୍ କ'ଣ ଚୀନରୁ ବାହାରିଲା, ତାପରେ କ'ଣ ଅଛି, ଆମର ବହୁତ ଦେଶ ଯେମିତି ଭାରତ, ଆମେରିକା, ଆହୁରି ଅନେକ ଦେଶକୁ ବ୍ୟାପିଲା। ତ କରୋନା ଭାଇରସଟା ହେଉଛି କ'ଣ? ଗୋଟେ ପେଣ୍ଡେମିକ୍ ଡିଜିଜ୍। ବୁଝିହେଲା? ଏପିଡେମିକ୍, ପେଣ୍ଡେମିକ୍ ବୁଝିପାରିଥିବେ। ନେକ୍ସଟଟା ହେଉଛି କ'ଣ? ଡିଜର୍ଟ। ନେକ୍ସଟ ହେଉଛି କ'ଣ? ଡିଜର୍ଟ, DESERT, desert ମାନେ ମରୁଭୂମି। ଆପଣ ଶୁଣିଥିବେ ମରୁଭୂମି ଅଞ୍ଚଳ, ସେଇଟାକୁ ଇଂଲିଶରେ କ'ଣ କୁହାଯାଏ? ଡିଜର୍ଟ କୁହାଯାଏ। ଏବଂ ଦେଖନ୍ତୁ, ଏଇଟା ମ୍ୟାଥର କେତେଟି ୱାର୍ଡ଼ ଅଛି, ଆପଣ ଯଦି ଜାଣିଲେ ଭଲ କଥା। ଏଡ଼ିସନ୍ ମାନେ କ'ଣ? ଯୋଗଫଳ। ମୁଁ ଜାଣିଛି ଆପଣ ଯଦି ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ ତ ଏଇଟା ଆପଣ ଜାଣିନଥିବେ। ଏଇଟା ଏବେଠୁ ଶିଖନ୍ତୁ। ଯେତେବେଳେ ଆପଣ ପ୍ଲସ୍ ମେଟ୍ରିକ୍ ପରେ ପଢ଼ିବେ, ତ ସେଠାରେ ଇଂଲିଶ କେବଳ ପଢ଼ିବେ। ତାପରେ କ'ଣ ଅଛି? ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍କୁ କ'ଣ? ବିଯୋଗ। ତାପରେ କ'ଣ ଅଛି? ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମାନେ କ'ଣ? ଗୁଣନ। Division, DIVISION, division ମାନେ କ'ଣ? ହରଣ। ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ? ଭଗ୍ନ ସଂଖ୍ୟା। ଡେସିମାଲ ମାନେ କ'ଣ? ଦଶମିକ ସଂଖ୍ୟା। ବୁଝିହେଲା? ଏଇଟା ଥିଲା ମ୍ୟାଥ୍ ଇଂଲିଶ ୱାର୍ଡ଼। ଦେଖନ୍ତୁ, ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ତ ଏଇ ଯେଉଁ ଇଂଲିଶ ମ୍ୟାଥ୍ ଟର୍ମ ମାନେ ଅଛି, ମନେ ରଖିଥାନ୍ତୁ। ଯେତେବେଳେ ଆପଣ ସାଇନ୍ସ ପଢ଼ିଲେ ଆପଣଙ୍କ ପାଇଁ କାମ ଦେବ। ବୁଝିହେଲା? ଏଇଟା ଥିଲା ଆଜିର 10 ୱାର୍ଡ଼ ଡିସ୍କସନ୍। ଆଶା କରୁଛି ଏ ଯେଉଁ ପେଣ୍ଡେମିକ୍ ଏବଂ ଏପିଡେମିକ୍ ଆପଣ ବୁଝିପାରିଥିବେ। ବୁଝିହେଲା? କରୋନା ଭାଇରସକୁ ପେଣ୍ଡେମିକ୍ କ'ଣ ପାଇଁ କୁହାଯାଏ ଆଉ କ'ଣ ପାଇଁ ଏପିଡେମିକ୍ କୁହାଯାଏ ନାହିଁ? ବୁଝିହେଲା? ଯେଉଁ ରୋଗ ଦେଶଠୁ ଦେଶ ବ୍ୟାପେ, ତାହାକୁ ପେଣ୍ଡେମିକ୍ ଡିଜିଜ୍ କୁହାଯାଏ। ଏବଂ ଯେଉଁ ରୋଗ କେବଳ ଗୋଟିଏ ଦେଶରେ ସୀମିତ ହୋଇ ରହିଥାଏ, ମାନେ ଯଦି ଆମ ଭାରତରେ ଗୋଟିଏ ବାହାରିଛି ନୂଆ ବେମାର, ତ ଯଦି ସେଇ ବେମାର ଯଦି ଆମ କେବଳ ଭାରତରେ ସୀମିତ ହେବ, ମାନେ ଦେଶଠୁ ଦେଶ ବ୍ୟାପିବ ନାହିଁ, ତ ତାହାକୁ ଆମେ ଏପିଡେମିକ୍ ଡିଜିଜ୍ କହିବା। ଓକେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ।